ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ baseline assessment of class VI and VII, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେଉଁ ବେସଲାଇନ୍ ଟେଷ୍ଟ ରହିଛି, କେଉଁ ଡେଟ୍ରେ ହେବ, କେଉଁ ସବଜେକ୍ଟକୁ ନେଇ ହେବ ଏବଂ ଟିଚରମାନେ ନିଜେ ତିଆରି କରିବେ କିମ୍ବା ସେମାନେ କୋଶ୍ଚେନ୍ ପେପର୍ ଆମକୁ ପ୍ରୋଭାଇଡ଼ କରିବେ ବା ଟିଚରମାନଙ୍କୁ କୋଶ୍ଚେନ୍ ପେପର୍ ପ୍ରୋଭାଇଡ଼ କରିବେ, ଆମେ ସେ ବିଷୟରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଇଏ ରହିଛି ଚିଠି Director of Teacher Education and ଯେଉଁ ରହିଛି SCERTର ଚିଠି ରହିଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛି, ସେମାନଙ୍କୁ ଚିଠି ରହିଛି। ସବଜେକ୍ଟ ରହିଛି baseline assessment of class VI and VII। ଡିଟେଲ୍ସରେ ରହିଛି, reference to the subject cited above, I am to inform you that the School and Mass Education Department, Government of Odisha, the student of both classes are likely to attend the physical class after 18 months. 18 ମାସ ପରେ ପିଲାମାନେ କ୍ଲାସ୍କୁ ଆସୁଛନ୍ତି। After reopening of schools, the baseline assessment of students to know their learning level shall be made by the subject teacher. କେବଳ ସବଜେକ୍ଟ ଟିଚର ହିଁ ଏହି ଆସେସମେଣ୍ଟ କରିବେ, which will help the teacher to identify the learning level as well as learning loss of every individual child. ପ୍ରତ୍ୟେକ ପିଲାମାନଙ୍କର ଲର୍ଣ୍ଣିଂ ଲେଭେଲ୍ କ'ଣ ରହିଛି, ଯାହାଫଳରେ ସବଜେକ୍ଟ ଟିଚର ଜାଣିପାରିବେ। Online question papers in Odia, English and mathematics have been developed by the SCERT. ତାହେଲେ that means SCERT A question already ତିଆରି କରିସାରିଛନ୍ତି। The soft copy of the question are attached for onward transmission of to the school. ୟା ସହିତ ଏବଂ ଆପଣ ଯଦି ବେସଲାଇନ୍ କୋଶ୍ଚେନ୍ ଆପଣ PDF, ଆପଣ ସଫ୍ଟ କପି ଆମଠାରୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରୁପ୍ର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟିଏ ଫେସବୁକ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ କରନ୍ତୁ କିମ୍ବା ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିପାରିବେ ଏବଂ ସେଇ ଗ୍ରୁପ୍ରୁ ଆମର ଏଇ ଯେଉଁ ରହିଛି ସଫ୍ଟ କପି ପାଇପାରିବେ। ଏଠି ପୁରା ଡେଟ୍ ମେନସନ୍ ରହିଛି। ଓଡ଼ିଆ ରହିଛି 22/11/2021, ଇଂଲିଶ ରହିଛି 23/11/2021, ମ୍ୟାଥମେଟିକ୍ସ ରହିଛି 24/11/2021। 22 ତାରିଖରେ ଓଡ଼ିଆ, 23ରେ ଇଂଲିଶ ଏବଂ 24 ତାରିଖରେ ମ୍ୟାଥମେଟିକ୍ସ ଆପଣଙ୍କର ପରୀକ୍ଷା ହେବ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।